ଜୋରବେଲା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେକ୍ ଘରେ ପ୍ରସ୍ତୁତ। ଏଇଭଳିଆ ଛୁରୀରେ ଧୀରେ ଧୀରେ ସାଇଡ଼କୁ ଆଗେ ଛଡ଼ା। ଏଇ ଦେଖନ୍ତୁ, ଦୁଇ ଜଣ ପ୍ରସ୍ତୁତ ହେଇଯାଇଛି ଆମର ବର୍ତ୍ତମାନ।
ଆଉ ଟିକେ ପାଣି ଦେ, ଆଉ ଟିକେ।
ଆମର ପିଓର ଦେଶୀ ଗାଈର କ୍ଷୀର, ସେ କ୍ଷୀରକୁ ବର୍ତ୍ତମାନ ଟିକେ ଉଷୁମ କରିଦେବା। ଉଷୁମ କ୍ଷୀରଟା ମିଶାଇଲେ ଭଲ ଫୁଲିଥାଏ କେକ୍। ଆମର ଦେଶୀ ଗାଈ କ୍ଷୀରରୁ ଯେଉଁ ରଖାହେଇଥିଲା ସର, ସେ ତାପରେ ମିକ୍ସ କରିବା ସୁଜିରେ। ବର୍ତ୍ତମାନ ଗୋଟେ ତାଟିଆ ଦହି ଦେବା, ତା ସହିତ କ୍ଷୀର ମିଶିବ। ଆଉ କମ୍ ଦେ। ଭଲକି ଗୋଳା। ବଢ଼ିଆ, ପୁରା ବଢ଼ିଆ ବଢ଼ିଆ। ଚିନିଟା ଆଡ଼୍ କରିଦେ। ଯେଉଁ ଟିକେ ଟିକେ ମୁଢ଼ା ମୁଢ଼ା ହେଇକି ରହିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଖାଇବା ସୋଡ଼ା। ଖାଇବା ସୋଡ଼ା କେକ୍କୁ ଟିକେ ଫୁଲେଇବ, ସେଥିପାଇଁ ଇଏ ଦେବା ଦ୍ୱାରା କେକ୍କୁ ପୁରା ନରମ। ଯଦି ଆବଶ୍ୟକ ନାହିଁ, ବେଶୀ ଦେବେନି, ଖାଲି ଟିକେ ଫ୍ଲେଭର୍ ପାଇଁ। ଟିକେ କଲର୍ ଏଡ଼୍ କରିବା। କଲର୍ ଏଡ଼୍ କରିବା ଦ୍ୱାରା ଟିକେ କେତେ ତା ରିଫାଇନ୍ ତେଲ ଏଡ଼୍ କରିବା। ତେଲ ଦେବା ଦ୍ୱାରା ଆମେ ଯେଉଁଥିରେ ବସେଇବା ଭଲ କି ଉଠି। ଏଇ ଥାଳି ସାହାଯ୍ୟରେ ଦେବା। ତେଲ ଦେବା ଦ୍ୱାରା ଆମର କେକ୍ ଭଲ ଭାବରେ ଉଠିବା ପାଇଁ ତେଲକୁ ଚାରିଆ ଥିବା ମଣ୍ଡକୁ ବା ଧୋକୁ ଆମେ ଥାଳିରେ ଢାଳିବା। ଏବେ ବସିଗଲା କଡ଼େଇ। କଡ଼େଇ ବସିଲା ପରେ ଏଠି ବାଲି ଦେବା, କାରଣ ଆମର ତ ଓଭେନ୍ ନାହିଁ। ବାଲି, ଲୁଣ ଆପଣ ଯାହା ଚାହିଁବେ ଦେଇପାରିବେ। ବର୍ତ୍ତମାନ ଦେବା ଯେଉଁ ଥାଳିରେ ଆମେ କେକ୍ ତିଆରି କରିବା, ସେଇ ଥାଳିକୁ ଆଗେ ବସାଇଦେବା ଭଲକି। ପୁରା ବସିଯାଇଛି ବର୍ତ୍ତମାନ ଥାଳି। ତାପରେ ଦେବା ପ୍ରସ୍ତୁତ ହେଇଥିବା ଆମର ଧକୁ। ଧକୁ ଢାଳି ଦିଆଗଲା। ବର୍ତ୍ତମାନ ଢାଙ୍କୁଡ଼ି ଦିଆଗଲା। ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବା। ଚେକ୍ କରିବା କେତେ କ'ଣ ହେଲାଣି। ଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଆଇଲାଣି। ଆଉ ଅଳ୍ପ ଅଳ୍ପ ହେବ, ପୁଣି ଆଉ ଥରେ ଢାଙ୍କୁଡ଼ି ଦେବା। ଆଉ 5-10 ମିନିଟ୍ ଭିତରେ ହେଇଯିବ। ପ୍ରସ୍ତୁତ ହେଇଯାଇଛି କେକ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫୁଲିଛି କେତେ ବଢ଼ିଆ। ରେଡ଼ି ହେଇଯାଇଛି କେକ୍, ସୁଜିରେ ତିଆରି କେକ୍। ଦେଖନ୍ତୁ କେମିତି ବର୍ତ୍ତମାନ ଥଣ୍ଡା ହେଇଯାଇଛି, କେତେ ପୁରା ନରମ ସ୍ପଞ୍ଜ ଭଳିଆ ହେଇଛି, ପୁଟ ପୁଟ କରୁଛି ହିଁ। ଏଇଭଳିଆ ଛୁରୀରେ ଧୀରେ ଧୀରେ ସାଇଡ଼କୁ ଆଗେ ଛଡ଼ା। ଏଇ ଦେଖନ୍ତୁ, ତାର କଥା ଗୋଟେ ଫଟୋ ଉଠେଇବା ନିଅ ଦୁଇ ଜଣ। ହେଇଯାଇଛି ଆମର। ବନ୍ଦ କର। ବର୍ତ୍ତମାନ କାଟିବା କେକ୍କୁ।
ବାହାଘର ହବ କି?
ଦେ, ଫଟୋ ବେଟା, ଏଠି ଦେ, ଏବେ ଦେ।
ସାବୁନ ଯାଉଛି ସବୁ।
ତାକୁ ପିସ୍ ପିସ୍ କରି କାଟିଦେବା।
ଆହୁରି ବଡ଼।
ପଛେ ଖାଇବ ତ, ଭିଡ଼ିଓ କରିବା ଖାଇଲା ବେଳେ।
ତାରା ଖାଇଦେଇ ସାରିଲାଣି।
ଦେଖା ସେଠି। ହଁ, ଭୋକ ତ ପେଟ ପୁରା ଭରି ନେଲାନି ତ।
ଖାଇଦେଇ ସାରିଲାଣି। ଦେ ଖାଇଦେ, ମୁଁ ଗୋଟେ ଖାଇଦେ।
ଖା, ଆଉ ଥରେ ଭିଡ଼ିଓ କଲା ବେଳେ ଖାଇବ।
ତୁ ତ ଯିବେନି।
ଏବେ କଟା ହେଇଯାଇଛି କେକ୍, ବର୍ତ୍ତମାନ ଖାଇକି ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେକ୍। ଘରେ ପ୍ରସ୍ତୁତି ହେଇଥିବା କେକ୍ ଆପଣମାନେ ବି କରି ଖାଆନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ଦୟାକରି କମେଣ୍ଟ କରି ଜଣାନ୍ତୁ। ଆମେ ନେଇ ଆସିବୁ ଏମିତି ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ। Thank you, ଧନ୍ୟବାଦ। ଆମେ ଖାଉଛୁ କେକ୍।
ଆମେ ଖାଉଛୁ କେକ୍, ଖାଇ ଦେଖନ୍ତୁ।
ଦେଖାଦେ, ହଁ, ଖା।
ଖା। ମୂଷା ଦାନ୍ତ କଟ କଟ ରାଙ୍କି ରାଙ୍କି ଖାଉଛି। ଜୋର ପାଟିଟା ବୁଲା ବେବି, ପାଟିଟା ଜୋର ବେଲା। ହଁ, କୃଷ୍ଣ ଯେମିତି ଖାଉଛି ସେମିତି ଖା।
ପାପୁ ପାପ।